ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ନାହୁଁ, କ'ଣ କରିବା, ସୁମନ ଦେହ ଖରାପ ହେଇଯାଇଛି। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଦେଇଥିଲି ବାପାଙ୍କ ଶ୍ରାଦ୍ଧ, ଆଉ କ'ଣ କ'ଣ ଶ୍ରାଦ୍ଧଟା ସରିଗଲା, ତାପରେ ପରେ ଆହୁରି କିଛି ଭିଡ଼ିଓ ଥିଲା। ଆଉ କ'ଣ କେମିତି କ'ଣ କଲୁ, ତରକାରୀ ଫରକାରୀ କେମିତି ହେଲା, ଏତେ ଗରମରେ ବି କେତେ କଷ୍ଟରେ ବି ଆମେ ବାପାଙ୍କ ଶ୍ରାଦ୍ଧ ଭଲରେ ଭଲରେ କରିଥିଲୁ। ଆଉ ଅଳ୍ପ କିଛି ଭିଡ଼ିଓ ରହିଯାଇଥିଲା। ଆଉ ଆଶା କରୁଛି ଆଜିର ମାନେ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି। ଆଉ କେମିତି କ'ଣ ଲାଗିଲା ଫାଷ୍ଟ ଲାଷ୍ଟିଂ ଆପଣମାନେ ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ପୂର୍ବ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ତ ଚାଲନ୍ତୁ, ଯେଉଁ ପୂର୍ବ ଭିଡ଼ିଓ ରହିଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ହେଲା କମେଣ୍ଟ କରିବେ। ବର୍ତ୍ତମାନ ଶୁଣନ୍ତୁ, ଆମର ମସଲା କଷାକଷି ସରିଯାଇଥିଲା, ସାର୍ ବି ଟିକେ ଲାଗିଛନ୍ତି।
ଲାଗିଛନ୍ତି ମାନେ ମୋ ଝାଳ ନାଳ ବହିସାରିଲାଣି, ତମେ ଥିଲା ଭିଡ଼ିଓ କରିନ।
ଆଉ ଏଇଠି ତ ଖରା ହେଉଛି, କ'ଣ କରିବା ଆଉ?
ଏଇଟା ତ ଗ୍ୟାସରେ କରାହୁଏନି, ଆଉ ତାର ପରମ୍ପରା ସେ ଚୁଲିରେ ହିଁ।
ଚୁଲିରେ ନାଇଁ, ଗ୍ୟାସରେ କେମିତି ହବ ଯେ ଏଡ଼େ ବଡ଼ ଡେକ୍ଚି। ଆଉ ବର୍ତ୍ତମାନ ସାର୍ ତରକାରୀଟା
ବଡ଼ ଗ୍ୟାସ ଚୁଲା ଆଣିକି କଲେ ଭଡ଼ାରେ। ଯୋଉ ବଡ଼
ହଁ, 100 200 ନେଇଥାନ୍ତା, ଆଣିଥିଲେ ଭଲ ହେଇଥାନ୍ତା। ଆର ବର୍ଷଠୁ ସେୟା କରିବା।
ଆଉ
ସିଓର।
କରିବା ଆଉ।
ନାଇଁ, ଏଠି ଖରା ହେଉଛି। ମହାଳୟା ଶ୍ରାଦ୍ଧ ବେଳକୁ ଥଣ୍ଡା ଲାଗେ ଟିକେ ନା, ଏ ବାଙ୍କ ଶ୍ରାଦ୍ଧ ବେଳକୁ ଟିକେ ଖରା ହେଉଛି ଏଠି। ଆଉ ଏଇଠି ମାନେ ଏତେ ଖରା ହେଉଛି ଯେ ବିଶ୍ୱାସ କରିବେନି ଆପଣମାନେ। ଆଉ ଯେଉଁମାନେ ତ ରାନ୍ଧୁଥିବେ ସେମାନେ ଛାମୁଣ୍ଡିଆ ମୁଣ୍ଡିଆ କରି ରାନ୍ଧୁଥିବେ। ଆମ
ଲୋକ ତ ସଦାବେଳେ ଏମିତି ବାହାରେ ରାନ୍ଧୁଛନ୍ତି ନାଇଁ।
ଆମର କିନ୍ତୁ ଏଇ ଚୁଲିଟା ଅଛି, ବୋଉ ଆଣିକି ଏଇଠି ଛାଇ ରାନ୍ଧୁଛନ୍ତି, କିନ୍ତୁ ଏଇଥିରେ ହେଇନଥାନ୍ତା।
ବଡ଼ଟା ହେଇନାହାନ୍ତି।
ଏଇ ଯେଉଁ ଇଏ ବେଳକୁ, ଝାମୁ ବେଳକୁ ମୁଁ କହୁଛି ପକେଇଦେବ।
ଛାମୁଣ୍ଡିଆ କରିଦେବ।
ହଁ, ବୋଉଙ୍କ ପାଇଁ।
ଓହୋ।
ନିଜେ ତ ଗ୍ୟାସରେ ରୋଷେଇ କରିଦେଉଛ ନିଜ ସ୍ତ୍ରୀମାନଙ୍କ ପାଇଁ, ବୋଉ ପାଇଁ ସୁବିଧା କରିକି ଯିବ।
ହେଲା ଆଉ।
ବୋଉ ପାଇଁ ଗ୍ୟାସ୍ ଆଇଛି ଭାରି, ଛୋଟ ଚୁଲି ଆଇଛି ଭାରି, ସେଇଥିପାଇଁ ବୋଉ ମନ କରୁନାହାନ୍ତି।
ବୋଉର ଯୋଡ଼େ ଗ୍ୟାସ, ଗୋଟେ ଛୋଟ 5 ଲିଟର, ଗୋଟେ
ହଁ, ଦୁଇଟା ଗ୍ୟାସ୍ ଅଛି।
ଦୁଇଟା ଗ୍ୟାସ।
ସବୁଆଡ଼େ ତ ପଡ଼ିଛି। ବର୍ତ୍ତମାନ ଆମର ସବୁ ସଫାସଫି ହେବ। ମାନେ ଏମିତି ଲାଗୁଛି ଦେହ ମୁଣ୍ଡ ଯେ କିଛି କରିବାକୁ ଇଚ୍ଛା ହେଉନି, ଖାଲି ଫ୍ୟାନ୍ ତଳେ ବସିବାକୁ ମନ ହେଉଛି। ସୁମନ ୟା ଭିତରେ ଟିକେ ଶୋଇ ପଡ଼ିଛି। ହଉ, ସାର୍ଙ୍କର ତ ଝାଳ ବାହାରି ପଡ଼ିଲାଣି। ସିଏ ଭାଇ ଭଉଣୀ ଯାକ କ'ଣ କରୁଛନ୍ତି କେଜାଣି କରିକି। ଯେଉଁ ହାଲିଆ, ଯେଉଁ ଝାଳ, ଯେଉଁ ଖରା ହେଉଛି, ତୁ ଖାଲି ଖାଇବୁ, ଖାଲି ବୁଲିବୁ, ଖାଇବୁ। ଆମେ ସବୁ ଝାଳରେ ଓଦାରେ ସରସର ହବୁ। ଲିଟି ନାନୀ କି ଓହୋ।
ଯୋଉ ଗରମକୁ ବାମ୍ଫ ବାହାରୁଛି, ଘଣ୍ଟା ହଉଛି ଡବଲ ଘଣ୍ଟା। ଝୋଳଟା ଭଲ କଲର ହେଇନି।
ହୁଁ, ପାଣି ତ ଦେଲା ହେଇକି ଦେଲା ପରେ ହିଁ ହବ ଆଉ। ହଉ।
ପୁରା ଘାଣ୍ଟି ପୁରା।
ନାଇଁ, ପାଣି ଥିଲେ ବି ଘାଣ୍ଟି ହେଇନଥାନ୍ତା ଭଲରେ। ସିଝି ଯାଇଛି ତ ବୁଟ ଡାଲି ଗୁରା।
ହଁ।
ଚାଖା ଚାଖି ହେଇନି, ଯାଇ ବାଙ୍କୁ ଆମର ଦିଆ ସରିଲା ପରେ ଯାହା ହେଇଥିବ ହେଇଥିବ ଆଉ।
ଦିଆ ସରିଲାଠୁ ଚାଖିକି, ଆମ ଇଚ୍ଛା ଜିନିଷ ଚାଖିକି ନେବା।
ହଁ, ହଉ, ଲାଗି ପଡ଼ୁ, ମୁଁ ଗାଧେଇ ପଡ଼ିବୁ, ଗାଧେଇ ଦିଏ ବୋଉକୁ।
ସୁମନ।
ଦିହିଁ ଯାକ ତ ଗାଧେଇବେ ଆଉ।
ସିଏ କୁଆଡ଼େ ଗଲା କେଜାଣି?
ତାକୁ ଡାକିଲି ଯେ କହୁଛି ରହମା, ଆଉ ଟିକେ ଯାଉ।
ତରକାରୀ ପୁରା ରେଡ଼ି। ଯାହା ହଉ, ତରକାରୀଟା ପୁରା ତରକାରୀ ଦେଖାଯାଉଛି।
ନା, ଏରା ବହଳା ହେଇଯିବ ଲୋ।
ଆଁ?
ଏରା ବହଳା ହେଇଯିବ, ଦେଖୁନୁ।
ନାଇଁ, ଭଲ ହେଇଛି କହିଲି ପୁରା।
ଭଲ ହେଇଛି, ମତେ ଶୁଭିଲା ବହଳା ହେଇଛି।
ନାଇଁ।
ଏରା ଆହୁରି ବହଳା ହେଇଯିବ।
ହଁ, ଆଉ ପାଣି ଦେଇଥାନ୍ତି କି? ନାଇଁ ମୁଁ ଠିକ୍ ହେଇଛି।
ପାଣି ଠିକ୍ ହେଇଛି।
ହଉ, ଚାଲ ଏ କାମଟା କରିଦେବା ଆଉ। 12ଟା ହେଇଗଲାଣି।
ସେଠି ପାସ୍ କରିଥିଲେ ଆହୁରି ଗୋଟେ ବାଜିଥାନ୍ତା।
ଦେଇଥାନ୍ତା। ଗୋଟେ ବାଜିଥାନ୍ତା ଆଉ।
ଗୋଟେ ବାଜିଥାନ୍ତା ପାସ୍ କରିଥିଲେ।
ବୋଉ, ତମେ ଖା, ହଁ ଖା, ଆମେ ଝିଅର ମୋର ଖାଇବୁ। ହୁଁ, କେମିତି ହେଇଛି, କେମିତି ହେଇଛି କହ।
ଭଲ ହେଇଛି।
ମୁଁ ବସିଲେ କ'ଣ ହବ? ଭିଡ଼ିଓଟା
ବର ଖାଇବେ।
ଭିଡ଼ିଓ କେମିତି ହେଇଛି କୁହ।
ସମସ୍ତଙ୍କ ହାତ ସବୁଥିରେ ଟିକେ ଟିକେ ବାଇଛି, ମାନେ ଶାଶୁ, ବୋହୂ, ପୁଅ, ନାତୁଣୀ, ନାତି।
ସିନା ଗଲେ ହବ, ଭଲ ଅଛି।
ବୋଉ ସ୍ୱାଦ ହେଇଛି। ବିଭୁ, କୋଉଟା ସବୁଠୁ ଭଲ ହେଇଛି? ଆଉ ଯାଉଟା ଏଟା କୋଉ ଯାଉ କହିଲ ରା?
ସବୁ ଯାକ ଦୁଇଟା ଆଇଟମ୍, ଆଉ କୋଉଟା ମାନେ ଦଶ ବାଟ ସେତିକି।
ଆଉ ଏଇଥିରେ ତ ଦୁଇଟା ଆଇଟମ୍ ହୁଏ, ଆଉ କ'ଣ ବୋଉ, ଏଥିରେ ଦୁଇଟା ଆଇଟମ୍ ହୁଏନି?
ଗୋଟେ ଲଙ୍କାଟେ, ଗୋଟେ ଲଙ୍କାଟେ ଦେବୁ। ରେଣୁ ଆଡ଼େ ଶୁଭକୁ ଡାକି ଦେଇଛି, ସିଏ ଖାଇନି, ଇଏ ଖାଇଲେଣି ନା ଭୋକ ହେଇକି ଅଛି ବୋଲି। ଓ, ଚାଖୁଥିଲୁ, ଖାଇନୁ ତାହେଲେ। ଲିଟି ଆସୁନୁ ତୁ। ଆଉ ଥାଉ, ଏରା ଫୁଲ କ'ଣ ପାଣି ଛିଞ୍ଚିଲେ 10 ମିନିଟ୍ରେ ହେଇଯାଉଛି। ଖା ଝିଅ, ଖା, ବଢ଼ିଆ ହେଇଛି ଟେଷ୍ଟ। ଆଉ ତୁ ପରା କ'ଣ କରୁଛୁ? ପିଆଜ ଟିକେ ଅଧିକ ହେଇଯାଇଛି, ରସୁଣ ଟିକେ କମିଛି, ଅଦାଟା ଟିକେ ଅଧିକ ହେଇଯାଇଛି। ନାଇଁ ମ, ଭଲ ହେଇଛି ନା।
ଭଲ ଲାଗୁଛି। ଦେଖିଲୁ, ଲୁଣ ହେଲା ସବୁ ଚାଖୁନୁ।
ତେଣୁ ଖାଇବୁ, ତୁ ଖାଇଲେ ମୁଁ ଭିଡ଼ିଓ କଲେ ଯିବି ବୋଲି ଭାବିଛି।
ମସଲା ବାଗଟା ଠିକ୍ ହେଇଛି ତ, ମନେ ରଖିତ ନା ନାଇଁ? ମୁଁ ତ
ହଁ, ନାଇଁ, ତମ କାନିକା, ତମ ଡ୍ରେସ୍, ବୋଉର, ଲିଟିର ସବୁ ସମାନ ହେଇଛି। କାନିକାକୁ ତମ ଡ୍ରେସ୍ ଦେଇଛନ୍ତି ଏଇଠି କାନି। ଆଚ୍ଛା, ହଁ, ଭଲ କରିଛି।
ମୁଁ ନାଇଁ ନାଇଁ, ମୁଁ କ'ଣ କହିଥାନ୍ତି କେତେ ଖାଉଛ ବୋଲି? ମୁଁ ହେଟା ଜମାରୁ କହିନଥାନ୍ତି। ସେ କହିବା ପୂର୍ବରୁ ପଳେଇଛନ୍ତି, ଯେତେ ଖାଇପାରିବ। ଶୁଭ, ଏବେ କ'ଣ ଖାଇଲାନି? କୀର୍ତ୍ତନ କରିବା।
ସାଉ ମାରିବ ସାଉ।
ସୁମନ ଘରେ ଭିଡ଼ି ଯାଇଛନ୍ତି।
ତୁ ଏତେ ବାଟରୁ ଦିଶୁଛି।
ହଁ,
ଏଇଠି ଦଉଛି, ଏଇଠି ଦଉଛି। ହଁ।
ସାଙ୍ଗମାନେ, ଠାକୁର ତ ଗାଁକୁ ଆସିଥିଲେ, ଟିକେ ଯାହା ହଉ ଦେଖିଦେଲୁ। ଆଉ ଦେଖି ହେବ ନ ଦେଖି ହେବ ତ ଯାହା ହଉ, ମୁଁ ତ ଠାକୁର ଦେଖିବାକୁ ଖାସ୍ କରି ବେଶୀ ଆସିଥିଲି। ଯାହା ତ ଶ୍ରାଦ୍ଧ ତ ଠାକୁରଙ୍କୁ ଦେଖି ହେଉନି। ଆର ବର୍ଷ ମୁଁ ଦେଖିଥିଲି, ଏ ବର୍ଷ ଦେଖିଲି, ଭଲ ହେଲା ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ତ ଏବେ ବର୍ତ୍ତମାନ ବାହାରିବୁ, ଯେହେତୁ ସନ୍ଧ୍ୟା ହେଇଯିବ ଆଉ ପଳେଇବାକୁ ପଡ଼ିବ, କାରଣ ସ୍କୁଲ ଅଛି। ଆସୁର ଆଜି ଦିନଟା ବନ୍ଦ କଲୁ। କାଲି ବି ସକାଳୁ ସ୍କୁଲ, ପୁରା ପାଠ ପୁରା ଜୋରସୋରରେ ତାର ପଢ଼ା ଚାଲିଛି। ଯେହେତୁ ଖରା ଛୁଟି ଜଲ୍ଦି ହେଇଯାଇପାରେ, ଖରା ଯେଉଁ ଭଳିଆ ହେଲାଣି। ଆଉ ଆପଣମାନେ ତ ଭିଡ଼ିଓ ଆଜି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ତ ଏମିତି ଦେଖନ୍ତୁ। ଆଉ ଦେଖନ୍ତୁ, ଗଲାବେଳକୁ ମୋ ବଡ଼ ବୋଉର ଖୁଡ଼ିର ପଳେଇ ଆସିଛନ୍ତି ତା ନାତି ଦେଖିବାକୁ। ବାନ୍ଧି ଦିଅ। କାଲି ମୁଁ ତ ବାନ୍ଧି ନଥିଲି ବୋଉ, ମନେ ଥିଲା। ନାଇଁ, ମନା କଲି ନା। ଏଇ ନା ଲୋ, ଗେଞ୍ଜି ହେଇଯିବ ଏଇଠି। ଝାଲ କେଞ୍ଜା ଦେଖା କେଡ଼ିଟେ ନିଖା ଟିକେ ଦଉନ।
ନାଇଁ, ଏଇଟା ହବ, ଟିକେ ହେଇଗଲେ ଗେଞ୍ଜି ହେଇଯିବ ବଢିଆ।
କାନ୍ଦିବ।
ହଁ।
ଏଇଠି ଥାଉ ନହେଲେ।
ହଁ, ଏଇଠି।
ଏଇଠି ଥାଉ, ଏଠି ଥିଲେ କେଜାଣି।
ନାଇଁ, କିଛି ହବନି।
କଣ ଲୋ?
ଏଇ ଦେ ଦେ, ଖିରି ଖିରି ଆସିଲୁଣୁ।
ତୁ କେମିତି ଦେଖିଲୁ ଏଠୁ ଭିଡ଼ିଓରେ?
ଏଇଠି ସଜା ହେଇଥିଲେ ଭଲ, ବେଶୀ ମୋଟା ହେବନି।
କଣ ଲୋ, କଣ ଲୋ?
ଆମ ଘରକୁ ଆଇଛୁ।
ବେକ ସଳେଇ ପାରୁଛି।
ସଳା।
କାଲି ଆସିକି ଆସିଥିଲେ।
କାଲି ଏଇଟା ଆସିନାହାନ୍ତି।
ଚାଲ, ମତେ ମୁଁ ଧରିଛି ଯୋଉ ମୋବାଇଲ, ତମେ ସବୁ ଯା। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବଡ଼ମ୍ବାରେ। ଆସୁର ଚେହେରା ଦେଖନ୍ତୁ କେମିତି ହେଇଛି। ଆଉ ସୁମନ ଏ ଭିତରେ ଶୋଇପଡ଼ିଛି। ବାଟରେ ଶୋଇପଡ଼ିଲା, ଯେଉଁ ଗରମ ହେଉଛି। ବଲ୍ଟା ସାର୍ କାଢ଼ିକି ନେଇଥିଲେ ପୁଅକୁ ମଶା ଫସା କାମୁଡ଼ିବ ବୋଲି, କିନ୍ତୁ ମନେ ନାହିଁ ଆଉ ଆଣିବାକୁ। ଆଉ ଛାଡ଼, ସବୁ ତ କାମ ପଡ଼ିଲାଣି, ସଜାଡ଼ି ଦେବା। ହେଇଗଲକୁ ବଲ୍ ଦେଖାଯିବନି। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଆଜି ପୁରା ବହୁତ ସାରା, କାଲିଠୁ ଗଲାବେଳୁ ଆଜି ପୁରା ମଜାମସ୍ତି, ପୁରା ଭଲ ଲାଗିଲା। କେମିତି ଦିନଟା କଟିଗଲା ଜାଣି ହେଲାନି। ଘରକୁ ତ ଗଲେ ମୋର କିଛି କାମ ନାହିଁ, ଯାହା ଟିକେ ଯାହା ବୋଉକୁ ସାହାଯ୍ୟ କରିବି। ଏଠି ଆସିଲେ ବୋଉ ମୋତେ ସାହାଯ୍ୟ କରିବେ, ସେଠି ଗଲେ ମୁଁ ତାଙ୍କୁ ସାହାଯ୍ୟ କରିବି। ବୋଉ ତ ସବୁ କାମ କରନ୍ତି, ଝିଅ ବି ସବୁ କାମ କରେ। ମୁଁ ତ ଛୋଟ ଛୁଆ ଯେହେତୁ ସବୁ ତା କାମ କରିବାକୁ ପଡ଼ୁଥିଲା। ଏମିତି ମିଶିକି କଲୁ ଆଉ। କିନ୍ତୁ ବୋଉଙ୍କର ଗୋଡ଼ ଆଉ ତଳେ ଲାଗେନି, ସେ ପୁରା ଖାଲି ଧାଉଁଥିବେ, ଏଟା କରିଦେବି, ସେଟା କରିଦେବି, ସେ ତାଙ୍କର ଚଲେଇଥିବେ। ଆଉ ଦେଖିବେ ତ ତରକାରୀ କାନିକା ସବୁ ହେଇଥିଲା ଆଉ ଭଲ ବି ଲାଗୁଥିଲା। ସମସ୍ତେ ମିଶିକି କରିଥିଲେ। ସାର୍ ତ ବହୁତ କରିଥିଲେ, ବୋଉ ବି କରିଥିଲେ, ଏମିତି ମିଶିକି କଲୁ, ଭଲ ଲାଗିଲା। ଲାଷ୍ଟକୁ ବଡ଼ ବୋଉ ଖୁଡ଼େଇକା ଦେଖିବାକୁ ପଳେଇ ଆସିଲେ। ଆମେ ଆଉ ଟିକେ ଡେରି କରିଥାନ୍ତୁ, ଯେଉଁ ଛୋଟ ଛୁଆ ଡେରି ହେବ, ସନ୍ଧ୍ୟା ହେଇଯିବ, ସେଥିପାଇଁ ଜଲ୍ଦି ଟିକେ ପଳେଇ ଆସିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ବହୁତ ସାରା ତ କାମ ପଡ଼ିଲାଣି, ଜଲ୍ଦି ତାକୁ ସଜଡ଼ା ସଜଡ଼ି ଥୁଆ ଥୁଇ ଏମିତି ସବୁଆଡ଼େ ବିଚ୍ଛିନ୍ନ ହେଇକି ପଡ଼ିଛି, ତାକୁ ସଜାଡ଼ିବାକୁ ମୋତେ ଘଣ୍ଟାଟେ ଲାଗିବ। ଏହା ଭିତରେ ସୁମନ ତ ଶୋଇଛି, ମୁଁ କାମ ସାରିଦିଏ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ।
ଝାଳ ହେଲାଣି।
ଝାଳ ହେଇଗଲାଣି, ଆଉ କ'ଣ କରିବା? କହନି ଯେଉଁ ଖରାରେ ଆଜି ରୋଷେଇ ହେଇଛି। ହଉ, ଏଇଠି ରଖିବା ଆଉ।